ଆମ ଦେଶରେ ଏମିତି ଅନେକ ମନ୍ଦିର ଅଛି, ଯାହା ତା'ର ପରମ୍ପରା ଏବଂ ରହସ୍ୟ ଲାଗି ପ୍ରସିଦ୍ଧ। ମଧ୍ୟପ୍ରଦେଶର ଉଜ୍ଜୈନ ସହରଠାରୁ ପାଖାପାଖି 8 କିଲୋମିଟର ଦୂରରେ ବାବା କାଳ ଭୈରବ ମନ୍ଦିର ଅବସ୍ଥିତ। ଏହି ମନ୍ଦିରରେ ଭଗବାନ କାଳଭୈରବଙ୍କୁ ପ୍ରସାଦରେ ମଦ ଚଢ଼ାଯାଏ। ମଦରେ ଭରା ପାତ୍ରକୁ କାଳଭୈରବଙ୍କ ମୂର୍ତ୍ତି ଆଗରେ ଦେଖାଉ ଦେଖାଉ ପାତ୍ରଟି ଖାଲି ହୋଇଯାଇଥାଏ। ମନ୍ଦିର ବାହାରେ 10-15ଟି ମଦ ଦୋକାନ ଖୋଲାଯାଇଛି। ଏହି ଦୋକାନମାନଙ୍କରୁ ଆପଣ ପ୍ରସାଦ ଲାଗି ମଦ କିଣିପାରିବେ। ଏହି ମୂର୍ତ୍ତିକୁ ମଦ ପିଉଥିବାର ଦେଖିବା ଲାଗି ଦେଶ ଦୁନିଆରୁ ବହୁତ ଲୋକ ଏଠାକୁ ଆସିଥାନ୍ତି। ମନ୍ଦିରରେ ମଦ ପ୍ରସାଦ ଚଢ଼ାଯିବାର କାହାଣୀ ବହୁତ ରୋମାଞ୍ଚକ ଅଟେ। ମନ୍ଦିରର ପୂଜାରୀଙ୍କ କହିବା ଅନୁସାରେ ଏହି ମନ୍ଦିରର ଚମତ୍କାରିତାର ବର୍ଣ୍ଣନା ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଅଛି। ସ୍କନ୍ଦ ପୁରାଣ ଅନୁସାରେ ଚାରି ବେଦର ରଚୟିତା ଭଗବାନ ବ୍ରହ୍ମା ଯେତେବେଳେ ପଞ୍ଚମ ବେଦର ରଚନା କରିବାର ନିଷ୍ପତ୍ତି ନେଲେ, ସେତେବେଳେ ତାଙ୍କୁ ରୋକିବା ଲାଗି ସବୁ ଦେବତାଗଣ ମହାଦେବଙ୍କ ପାଖକୁ ଗଲେ। କିନ୍ତୁ ବ୍ରହ୍ମାଜୀ କାହା କଥା ଶୁଣିଲେ ନାହିଁ। ସେଥିଲାଗି ମହାଦେବ ବହୁତ କ୍ରୋଧିତ ହୋଇଗଲେ ଏବଂ ତାଙ୍କ ତୃତୀୟ ନେତ୍ର ଖୋଲି ବାଳକ ବଟୁକ ଭୈରବକୁ ସୃଷ୍ଟି କଲେ। ଏହି ଉଗ୍ର ସ୍ୱଭାବର ବାଳକ ଅତ୍ୟଧିକ କ୍ରୋଧରେ ଆସି ବ୍ରହ୍ମାଜୀଙ୍କ ପଞ୍ଚମ ମସ୍ତକ କାଟିଦେଲା। ସେଥିଲାଗି ବଟୁକ ଭୈରବକୁ ବ୍ରହ୍ମା ହତ୍ୟାର ପାପ ଲାଗିଲା। ଏହି ପାପରୁ ମୁକ୍ତି ପାଇବା ଲାଗି ସେ ବହୁତ ସ୍ଥାନକୁ ଗଲେ, କିନ୍ତୁ କିଛି ଫଳ ମିଳିଲା ନାହିଁ। ତାପରେ ବଟୁକ ଭୈରବ ମହାଦେବଙ୍କର ଆରାଧନା କଲେ। ମହାଦେବ ତାଙ୍କୁ କହିଲେ, ଉଜ୍ଜୈନର ସିପ୍ରା ନଦୀ କୂଳେ ଓଖର ଶ୍ମଶାନ ପାଖରେ ତପସ୍ୟା କରିବା ଦ୍ୱାରା ବ୍ରହ୍ମା ହତ୍ୟାର ପାପରୁ ମୁକ୍ତି ମିଳିବ। ଭଗବାନ କାଳ ଭୈରବଙ୍କୁ ମହାଦେବଙ୍କର ରୁଦ୍ର ରୂପ କୁହାଯାଏ। ବଟୁକ ଭୈରବ ମହାଦେବଙ୍କର ସେନାପତି ରୂପରେ ବିରାଜମାନ ଅଛନ୍ତି। କାଳ ଭୈରବଙ୍କୁ ତାମସିକ ପ୍ରଭୃତିର ଦେବତା ମାନାଯାଇଥାଏ। ସେଥିଲାଗି ତାଙ୍କୁ ମଦ ପ୍ରସାଦ ରୂପରେ ଚଢ଼ାଯାଇଥାଏ। ଏ କଥା ବି ଶୁଣାଯାଏ କି ଆଗରୁ ଭୈରବଙ୍କ ପାଖରେ ପଶୁ ବଳି ଦିଆଯାଉଥିଲା, କିନ୍ତୁ ସମୟକ୍ରମେ ତାଙ୍କୁ ବନ୍ଦ କରି ମଦ ଭୋଗ ଚଢ଼ାଗଲା ଏବଂ ସେଇ ଦିନଠାରୁ ଏଠାରେ କାଳ ଭୈରବଙ୍କର ପୂଜା କରାଯାଉଛି। ସମୟକ୍ରମେ ଏଠାରେ ବଡ଼ ମନ୍ଦିର ତିଆରି କରାଗଲା ଏବଂ ତାଙ୍କୁ ପ୍ରସାଦ ରୂପରେ ମଦ ଅର୍ପଣ କରାଗଲା। ଆଜି ଲାଗି ବାସ୍ ଏତିକି। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।